ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ଯନ୍ତ୍ର ଜ୍ୟୋତିଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 17/8/2021 ମସିହା ମଙ୍ଗଳବାର ଦିନ ସିଂହ ରାଶିକୁ ରବି ସଂକ୍ରମଣ କରୁଛନ୍ତି। ସିଂହ ରାଶିକୁ ରବି ସଂକ୍ରମଣ କରିବା ଫଳରେ କ'ଣ ରହିବ 12ଟି ରାଶିର ଶୁଭାଶୁଭ, କେମିତି କଟିବ ଏଇ ସମୟତକ ବା ଏ ମାସଟି, କ'ଣ କରିବେ ଅଶୁଭ ରବିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ତେବେ ଜ୍ୟୋତିଷ ଶାସ୍ତ୍ରରେ, ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ରବି ମହାଗ୍ରହଙ୍କୁ ସବୁ ଗ୍ରହଙ୍କ ଠାରୁ ଶ୍ରେଷ୍ଠ ଗ୍ରହ ବୋଲି ବିବେଚନା କରାଯାଇଛି। ଜନ୍ମକୁଣ୍ଡଳୀରେ ଅନ୍ୟ ଗ୍ରହ ଯେଉଁ ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ରବି ମହାଗ୍ରହ ଶୁଭ ସ୍ଥିତିରେ ରହିବା ଆବଶ୍ୟକ। ରବି ମହାଗ୍ରହ 17/8/2021 ମସିହା ମଙ୍ଗଳବାର ଦିନ ସିଂହ ରାଶିକୁ ସଂକ୍ରମଣ କରି ସେପ୍ଟେମ୍ବର 17 ତାରିଖ ପର୍ଯ୍ୟନ୍ତ ଅବସ୍ଥାନ କରିବେ। ରବି ମହାଗ୍ରହ ହେଉଛନ୍ତି ଆତ୍ମାର ପ୍ରତିନିଧିତ୍ୱ କରିଥାନ୍ତି। ସ୍ୱୟଂ ଶକ୍ତି, ଜ୍ଞାନ, ବିଜ୍ଞାନ, ମାନ, ସମ୍ମାନ, ପଦ ପ୍ରତିଷ୍ଠା, ବାପାଙ୍କ ସୁଖ, ସରକାରୀ ଚାକିରି, ଉଚ୍ଚ ପଦପଦବୀ, ଯଶ, କୀର୍ତ୍ତି, ପ୍ରଶସ୍ତି, ଆୟୁ, ରାଜା, ରାଜନୀତି, ମସ୍ତିଷ୍କ, ହାଡ଼, ସ୍ୱାସ୍ଥ୍ୟ ଏବଂ ଚିକିତ୍ସା, ହୃଦୟ, ଉରୁ, ପିତ୍ତ, ଚକ୍ଷୁ, ରକ୍ତ ପ୍ରବାହ, ଗରମ ଦ୍ରବ୍ୟ ବା କରେଣ୍ଟ ଆଦିର କାରକ ହେଉଛନ୍ତି ସୂର୍ଯ୍ୟ ବା ରବି ମହାଗ୍ରହ। ରବି ମହାଗ୍ରହ ଯଦି ଶୁଭରେ ରହିଥାନ୍ତି, ତେବେ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଅଶୁଭରେ ସ୍ଥିତ ହେଇଥାନ୍ତି, ତାହେଲେ ଜୀବନରେ କେବେ ବି ସୁଖ ମିଳେ ନାହିଁ। ସେଇ ରବି ମହାଗ୍ରହ 12ଟି ରାଶିରେ କି ପ୍ରକାର ଫଳ ପ୍ରଦାନ କରିବେ? ସିଂହ ରାଶିକୁ ଯେହେତୁ ଗୋଚର ରେ ଯାଉଛନ୍ତି, ସିଂହ ରାଶିରେ ରହିଲା ଫଳରେ ପ୍ରଥମେ ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ବା ମେଷ ରାଶି ଜାତ ମହିଳା ପୁରୁଷମାନଙ୍କର ରବି ମହାଗ୍ରହ ପଞ୍ଚମ ଭାବ ବା ସନ୍ତାନ ଭାବରେ ଗୋଚର କରିବା ଫଳରେ ସନ୍ତାନର ଦାୟିତ୍ୱ ପୂରଣ ହେଇ ସବୁ କାର୍ଯ୍ୟରେ ଭଲ ସଫଳତା ମିଳିବ। ନୂତନ ଦମ୍ପତିଙ୍କ ପାଇଁ ମଧ୍ୟ ସନ୍ତାନ ପ୍ରାପ୍ତି, ଜାଗା ଜମି, ଗୃହ ବାହନ ଆଦି ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ବିଶେଷ କରି ଉଚ୍ଚ ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଶୁଭ ଫଳ ମିଳିବ। ଯଦି ଆପଣ କୌଣସି ପ୍ରତିଯୋଗିତାରେ ପଶିବାକୁ ଚାହୁଁଛନ୍ତି, ତାହେଲେ ସୁଯୋଗ ଅନୁକୂଳ ହେବ। ପ୍ରେମ ସମ୍ବନ୍ଧୀୟ ମାମଲା ମଧ୍ୟ ସହଜ ସରଳ ରହିବ। ଜୀବନସାଥୀଙ୍କ ପ୍ରତି ଉତ୍ସର୍ଗୀକୃତ ରହିବେ। ଠିକ୍ ସମୟରେ ଅଫିସ କାମ ପୂରଣ ହେବା ଯୋଗେ ମନରେ ପ୍ରସନ୍ନତା ରହିବ। ସହକର୍ମୀମାନେ ଆପଣଙ୍କ ସହିତ ବହୁତ ଖୁସି ରହିବେ। ସୌନ୍ଦର୍ଯ୍ୟ ବା ରୋମାନ୍ସ ପାଇଁ ମନରେ ଖୁସି ଭାବ ଜାଗ୍ରତ ରହିବ। ବଡ଼ କମ୍ପାନୀରେ ଚାକିରି କରୁଥିବା ବ୍ୟକ୍ତିମାନେ ନିଜ ଚାକିରିରେ ସନ୍ତୁଷ୍ଟ ରହିବେ। ତେବେ ଗୋଟେ ଗୋଟା ଗୁଆ ସବୁବେଳେ ପାଖରେ ରଖନ୍ତୁ, ତାହେଲେ ଦେଖିବେ ସମୟତକ ବହୁତ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ମହିଳା ପୁରୁଷମାନଙ୍କର ରବି ମହାଗ୍ରହ ଚତୁର୍ଥ ଭାବ ବା ସୁଖ ଭାବରେ ଗୋଚର କରିବା ଯୋଗେ ପୁରୁଣା ସାଙ୍ଗମାନଙ୍କ ସହିତ ଇଣ୍ଟରନେଟରେ ଯୋଗାଯୋଗ କରିପାରିବେ। ନୂଆ ଲୋକ ବା ପ୍ରଭାବଶାଳୀ ଲୋକଙ୍କ ସହିତ ସମ୍ପର୍କ ଗଠନ ହୋଇପାରେ। ଚାକିରି ଖୋଜୁଥିବା ଲୋକମାନଙ୍କୁ ବା ପିଲାମାନଙ୍କୁ ସଫଳତା ମିଳିବ। ପ୍ରେମିକ ପ୍ରେମିକାମାନେ ରାତ୍ରି ଭୋଜନ କରିବାକୁ ବାହାରକୁ ବୁଲିବାକୁ ଯାଇପାରନ୍ତି। ବିବାହିତ ଜୀବନ ସୁଖମୟ ହେବ। ପିଲାମାନଙ୍କ ବା ପିଲାମାନେ ଆପଣଙ୍କ ଆଦେଶକୁ ପାଳନ କରିବେ। ସାଙ୍ଗ ସମ୍ପର୍କୀୟଙ୍କ ଠାରୁ ଶୁଭ ସମାଚାର ଶୁଣିବାକୁ ମିଳିବ। ଧନ ସମ୍ପତ୍ତି ମାମଲା ସମାଧାନ ହେଇଯିବ। ଯଦି ଆପଣଙ୍କ ଘର ବା ଯାନବାହନ କିଣିବାକୁ ଚାହୁଁଥାନ୍ତି, ତେବେ ସୁଯୋଗ ଆପେ ଆପେ ଆସି ପହଞ୍ଚିଯିବ ଏବଂ ଅନୁକୂଳ ରହିବ। କୌଣସି କାରଣରୁ ପାରିବାର କଳହ କିମ୍ବା ମାନସିକ ଅଶାନ୍ତିର ସାମ୍ନା କରିବାକୁ ପଡ଼ିପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ଦିନ ବୁଲା କୁକୁରକୁ କିଛି କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ମହିଳା ପୁରୁଷମାନଙ୍କର ରବି ମହାଗ୍ରହ ତୃତୀୟ ଭାବ ବା ବିକ୍ରମ ଭାବ, ପରାକ୍ରମ ଭାବରେ ଗୋଚର କରୁଥିବାରୁ ଆଚରଣକୁ, ଆପଣଙ୍କର ଉଚ୍ଚାରଣ ଆଚରଣକୁ ପ୍ରଶଂସା ମିଳିବ। କର୍ମକ୍ଷେତ୍ରରେ ଅଧିକାର ବୃଦ୍ଧି ପାଇବା ସହ ଆପଣଙ୍କ ଆଚରଣ ଉଚ୍ଚାରଣକୁ ପ୍ରଶଂସା ମିଳିବ। ପରିବାରର ବରିଷ୍ଠ ସଦସ୍ୟ ବା ସାନ ଭାଇଙ୍କର ସହଯୋଗ ମଧ୍ୟ ପାଇପାରିବେ। ଧର୍ମ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବଢ଼ିବ। ବିଦେଶୀ ବନ୍ଧୁ ବା ସମ୍ପର୍କୀୟଙ୍କ ଠାରୁ ଲାଭ ହେବାର ବହୁତ ସମ୍ଭାବନା ରହିଛି।
ଯଦି ଆପଣ ବିଦେଶୀ ନାଗରିକତ୍ୱ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ସମୟ ବେଶ ଅନୁକୂଳ ରହିବ। ନୂତନ ଶକ୍ତି ସଞ୍ଚାର ହେବ। ନିଆଯାଇଥିବା ନିଷ୍ପତ୍ତିକୁ ସାମାଜିକ ସ୍ତରରେ ପ୍ରଶଂସା ମିଳିବ। କମର୍ସ ପଢ଼ୁଥିବା ବିଦ୍ୟାର୍ଥୀମାନେ ଅଧ୍ୟୟନରେ ଶୁଭଫଳ ପାଇବେ। ନିଜର ପ୍ରତିଭାକୁ ରଚନାତ୍ମକ କାର୍ଯ୍ୟରେ ବ୍ୟବହାର କରନ୍ତୁ, ବିଶେଷ ଶୁଭଫଳ ମିଳିବ। ରାଜନେତାଙ୍କ ମାଧ୍ୟମରେ କିଛି କାମ ମଧ୍ୟ ହାସଲ କରିପାରିବେ। ସବୁ କାର୍ଯ୍ୟ ସଠିକ ସମୟରେ ପୂରଣ ହେଇଯିବ। ଦୂରଯାତ୍ରାରେ ବିଶେଷ ଲାଭ ପାଇ ବହୁତ ମନ ଅନୁକୂଳ ରହିବ। ତେବେ କେଶର, ହଳଦୀ, ଚନ୍ଦନ ମସ୍ତକରେ ଧାରଣ କରନ୍ତୁ। ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ମହିଳା ପୁରୁଷମାନଙ୍କର ରବି ମହାଗ୍ରହ ଧନ ଭାବରେ ଅବସ୍ଥାନ କରିବା ଫଳରେ ଆର୍ଥିକ ଉନ୍ନତି ହେବା ସହିତ ଦୀର୍ଘ ଦିନରୁ ଦେଇଥିବା ଧନ ମଧ୍ୟ ମିଳିବାର ଆଶଙ୍କା ରହିଛି। ଦାମ୍ପତ୍ୟ ଜୀବନରେ ଚାପ ବହୁତ କମ୍ ରହିବ। ଧାର୍ମିକ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ଦୈନିକ ମଜୁରିଆମାନଙ୍କର ଆୟ ବୃଦ୍ଧି ହେବ। ଆପଣଙ୍କ ବକ୍ତବ୍ୟ ସାହାଯ୍ୟରେ ଜଟିଳ ପରିସ୍ଥିତିକୁ ମଧ୍ୟ ସହଜ ସରଳ ଭାବରେ ନିୟନ୍ତ୍ରଣ କରିବାରେ ସମର୍ଥ ହେବେ। ନକାରାତ୍ମକ ଉର୍ଜା ଦୂର ହୋଇ ସକାରାତ୍ମକ ଉର୍ଜା ବଳରେ ସବୁ କ୍ଷେତ୍ରରେ ଶୁଭଫଳ ମିଳିବ। ପରିବାରରେ ପରିବେଶ ସୁଖଦ ରହିବା ସହ କଳହ ଅଶାନ୍ତିରୁ ମଧ୍ୟ ମୁକ୍ତି ପାଇବେ। ନିଜର ଲକ୍ଷ୍ୟ ସିଦ୍ଧିକୁ ପ୍ରାଥମିକତା ଦେଇ ସମସ୍ତଙ୍କ ଆଗରେ ରହିପାରିବେ। ଛୁଟି ଦିନକୁ ଠିକ୍ ଢଙ୍ଗରେ ଉପଭୋଗ କରିପାରିବେ। IT ବା ସଫ୍ଟୱେୟାର ଇଣ୍ଡଷ୍ଟ୍ରିରେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପାଇଁ ବା ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ନିମ୍ବ କାଠରେ ଚନ୍ଦନ ଘୋରି ମସ୍ତକରେ ଧାରଣ କରନ୍ତୁ। ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ମହିଳା ପୁରୁଷମାନଙ୍କର ରବି ମହାଗ୍ରହ ଜନ୍ମ ଭାବରେ ବା ସ୍ୱରାଶିରେ ଗୋଚର ହେଉଥିବାରୁ ସରକାରୀ ସାହାଯ୍ୟ ସହଯୋଗ ମିଳିବା ସହ ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ କିମ୍ବା ନୂଆ ଚୁକ୍ତିନାମାରେ ହସ୍ତାକ୍ଷର କରିବାକୁ ଇଚ୍ଛା କରୁଥିଲେ ସେଥିରେ ସଫଳ ହେବେ। ମାନସିକ ସମସ୍ୟା ହ୍ରାସ ପାଇବ। ପରିବାରରେ ଶୁଭ କାର୍ଯ୍ୟ କରିବା ପାଇଁ ସୁଯୋଗ ମଧ୍ୟ ମିଳିବ। ମାନ ସମ୍ମାନ ବୃଦ୍ଧି ହେବା ସହ ନିଯୁକ୍ତି କ୍ଷେତ୍ରରେ ଉତ୍ସାହବର୍ଦ୍ଧକ ସୂଚନା ପାଇବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ଥାଇରଏଡ଼ ରୋଗର ସମସ୍ୟା ଦେଖା ଦେଇପାରେ। କାହାକୁ ଅଧିକ ଟଙ୍କା ଉଧାର ଦେବା ଠାରୁ ଦୂରେଇ ରୁହନ୍ତୁ। ଜୀବନସାଥୀଙ୍କ ପ୍ରତି ପ୍ରେମ ସ୍ନେହ ଭାବ ଅନୁଭବ କରିବେ। ଟଙ୍କା ରୋଜଗାର କରିବା ପାଇଁ ମଧ୍ୟ ଅଲଗା ବାଟ ଦେଖାଦେବ। ପରିବାରଜନଙ୍କ ସହିତ ବୁଲିବାକୁ ମଧ୍ୟ ଯାଇପାରନ୍ତି। ତେବେ ମୟୂର ଚନ୍ଦ୍ରିକାଟିଏ ପାଖରେ ରଖନ୍ତୁ। ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ମହିଳା ପୁରୁଷମାନଙ୍କର ରବି ମହାଗ୍ରହ ଦ୍ୱାଦଶ ଭାବ ବା ବ୍ୟୟ ଭାବରେ ଗୋଚର କରୁଥିବାରୁ ପ୍ରତିଯୋଗିତା ପରୀକ୍ଷାରେ ସଫଳତା ମିଳିବ। ନିଜ ଦାୟିତ୍ୱ ପ୍ରତି ନିଷ୍ଠାବାନ ହେବେ। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ବ୍ୟବସାୟରେ ଉନ୍ନତି ହେବ। ଅପ୍ରତ୍ୟାଶିତ ପ୍ରଭାବ ମଧ୍ୟ ରହିବ। ସଫଳତା ପାଇବା ପାଇଁ ଅଧିକ ଭାଗଦୌଡ଼ କରିବାକୁ ପଡ଼ିପାରେ। ମିତ୍ର ତଥା ସମ୍ପର୍କୀୟଙ୍କ ଠାରୁ କିଛି ପ୍ରିୟ ସମାଚାର ଶୁଣିବାକୁ ମିଳିପାରେ। ବିଦେଶ ଯାତ୍ରା ବା ବିଦେଶୀ ନାଗରିକତ୍ୱ ପାଇଁ କରିଥିବା ଚେଷ୍ଟାରେ ସଫଳ ହେବେ। ଯାତ୍ରା କରିଥିବା ଦେଶରେ ବିଶେଷ ଲାଭ ପାଇବେ। ଧର୍ମ କର୍ମରେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିବେ। ସମ୍ପତ୍ତି କ୍ରୟ ବିକ୍ରୟ କରିବା ବେଳେ ମୂଲ୍ୟ ପ୍ରତି ଧ୍ୟାନ ରଖନ୍ତୁ। ପିଲାମାନଙ୍କ ପ୍ରତି ଅଧିକ ଭରସା କରନ୍ତୁନି। ଚକ୍ଷୁ ପୀଡ଼ା ଭୋଗ କରିପାରନ୍ତି। କାର୍ଯ୍ୟରେ ବ୍ୟସ୍ତ ରହି ମିତ୍ରମାନଙ୍କ ପ୍ରତି ଅଣଦେଖା କରନ୍ତୁ ନାହିଁ। ବିରୋଧୀମାନେ ସକ୍ରିୟ ହୋଇପାରନ୍ତି, ସେଥିପାଇଁ ସତର୍କତା ଅବଲମ୍ବନ କରିବା ସହ ପ୍ରତ୍ୟେକ ଦିନ ଗୋମାତାଙ୍କୁ କିଛି କିଛି ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ମହିଳା ପୁରୁଷମାନଙ୍କର ରବି ମହାଗ୍ରହ ଏକାଦଶ ଭାବ ବା ଲାଭ ଭାବରେ ଗୋଚର କରୁଥିବାରୁ ଏକ ପ୍ରକାର ଈଶ୍ୱରଙ୍କର ବରଦାନ ଠାରୁ କମ୍ ନୁହେଁ ବୋଲି କହିବାକୁ ହେବ। କୌଣସି ବିଶିଷ୍ଟ ବ୍ୟକ୍ତିଙ୍କର ସହଯୋଗ ମନୋବଳକୁ ବଢ଼େଇ ଦେବ। ନିଜର ଯୋଗ୍ୟତା, କ୍ଷମତା, ଦକ୍ଷତାକୁ ନେଇ ନୂତନ କର୍ମ ପାଇପାରିବେ। ଜାଗା ଜମି, ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ କରିପାରନ୍ତି। ଯେଉଁଭଳି ସଫଳତା ଇଚ୍ଛା କରିବେ, ତାହା ହାସଲ କରିପାରିବେ। ଲେଖିବା, ପଢ଼ିବା, ଆଧ୍ୟାତ୍ମିକ ଦିଗ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଛାତ୍ରଛାତ୍ରୀମାନଙ୍କର ପ୍ରତିଯୋଗିତା ପରୀକ୍ଷାରେ ଭଲ ସଫଳତା ମିଳିବ। ନୂତନ ଦମ୍ପତିଙ୍କ ପାଇଁ ସନ୍ତାନ ପ୍ରାପ୍ତି ବା ସନ୍ତାନ ଭଳି ଦ୍ରବ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ନୂତନ ପ୍ରେମ ସମ୍ପର୍କ ବିକଶିତ ହେବାର ସମ୍ଭାବନା ରହିଛି। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପାଇବା ପାଇଁ ସୁଯୋଗ ପାଇବେ। ଧନ ସଞ୍ଚୟ କରିବା ପାଇଁ ଚେଷ୍ଟା କରିବେ। ଭବିଷ୍ୟତ ଯୋଜନାରେ ଧନ ନିବେଶ କରିବେ। କର୍ମକ୍ଷେତ୍ରରେ ଉନ୍ନତି କରିପାରିବେ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ପ୍ରତ୍ୟେକ ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ବହୁତ ଭଲରେ ମାସଟି କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ମହିଳା ପୁରୁଷମାନଙ୍କର ରବି ମହାଗ୍ରହ ଦଶମ ଭାବ ବା କର୍ମ ଭାବରେ ଗୋଚର କରୁଛନ୍ତି, ଯାହାଫଳରେ ଆଶା, ଆକାଂକ୍ଷା, ମହତ୍ୱାକାଂକ୍ଷା ପୂର୍ଣ୍ଣ ହେବ।
କେନ୍ଦ୍ର ଅଥବା ରାଜ୍ୟ ସରକାରଙ୍କ ବିଭାଗରେ ଅପେକ୍ଷା କରିଥିବା କାର୍ଯ୍ୟ ସହଜ ସରଳରେ ପାଇପାରିବେ। ଅଧସ୍ତନ କର୍ମୀ ବା ନିମ୍ନବର୍ଗଙ୍କ ସୌଜନ୍ୟରୁ ସାହାଯ୍ୟ ସମର୍ଥନ ହାସଲ କରି ଶୁଭ ଫଳ ବା ତଳ ମହଲରୁ ଆଶାତୀତ ଲାଭ ପାଇବେ। ସାମାଜିକ କ୍ଷେତ୍ରରେ ଜଡ଼ିତ ଥିବା ଲୋକମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଯଦି ଆପଣ ରାଜନୀତି ସହ ଜଡ଼ିତ କୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ସଫଳତା ନିଶ୍ଚୟ ପାଇବେ। ଯଦି କୌଣସି ପ୍ରକାରର ଟେଣ୍ଡର ଆଦି ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଏହା ବହୁତ ଭଲ ହେବ। ନିଜର ସକାରାତ୍ମକ ଉର୍ଜା ଶକ୍ତିର ପୂର୍ଣ୍ଣ ଉପଯୋଗ କରିପାରିବେ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ଦେଖିବେ ଦିନଟି ବହୁତ ବା ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ମହିଳା ପୁରୁଷମାନଙ୍କର ରବି ମହାଗ୍ରହ ଭାଗ୍ୟ ଭାବରେ ଗୋଚର କରୁଥିବାରୁ ଉଚ୍ଚାଧିକାରୀ ସହକର୍ମୀଙ୍କ ସହଯୋଗରେ ଯଶ, କୀର୍ତ୍ତି, ମାନ ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ବୃଦ୍ଧି ପାଇବ। ଆପଣଙ୍କ ସଫଳତା ପାଇଁ ନୂଆ ବାଟ ଦେଖାଦେବ। ଚାକିରିରେ ପଦୋନ୍ନତିର ମୂଲ୍ୟ ହେଉଛି ମାନ ସମ୍ମାନ ବୃଦ୍ଧି ହେବାର ଯୋଗ। ଯଦି ଆପଣ ବିଦେଶର କମ୍ପାନୀ ଗୁଡ଼ିକରେ ଯଦି ଚାହୁଁଛନ୍ତି, ତେବେ ସୁଯୋଗ ଅନୁକୂଳ ହେବ। ଯଦି ଆବେଦନ କରୁଛନ୍ତି ବା ନାଗରିକତ୍ୱ ପାଇଁ ଆବେଦନ କରୁଛନ୍ତି, ତାହେଲେ ସୁଯୋଗ ବହୁତ ବହୁତ ଭଲ ରହିବ। ବିବାହ ସମ୍ବନ୍ଧୀୟ କଥାବାର୍ତ୍ତା ସଫଳ ହେବ। ଧାର୍ମିକ ଟ୍ରଷ୍ଟ କିମ୍ବା ଅନାଥ ଆଶ୍ରମ ଆଦିରେ ଦାନ ବା ସେବା ଭାବ ପାଇଁ ସବୁବେଳେ ଆଗରେ ରହିବେ। ପ୍ରେମ ସମ୍ବନ୍ଧୀୟ ପ୍ରସଙ୍ଗରେ ନିଜ ସୁଖ ସୁବିଧା ପାଇଁ ଟଙ୍କା ଖର୍ଚ୍ଚ କରିପାରନ୍ତି। ବ୍ୟବସାୟରେ ଭାଗିଦାର ପାଇଁ ଯୋଜନା କରିବେ। କମ୍ ଚେଷ୍ଟାରେ କାମ ପୂରଣ ହୋଇପାରିବ। ସେୟାର ବଜାରରୁ ଲାଭ ପାଇବେ। ଛାତ୍ରଛାତ୍ରୀମାନେ ଅଧିକାରୀମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ପାଇବେ। ମା, ବାପା, ଗୁରୁ, ଗୁରୁଜନଙ୍କୁ ପ୍ରଣାମ କରନ୍ତୁ, କାର୍ଯ୍ୟ ଆରମ୍ଭ କରନ୍ତୁ। ମାସଟି ବହୁତ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ମହିଳା ପୁରୁଷମାନଙ୍କର ରବି ମହାଗ୍ରହ ଅଷ୍ଟମ ଭାବ ବା ଆୟୁ ଭାବରେ ଗୋଚର କରିବା ଫଳରେ ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ନିଷ୍ପତ୍ତି ଗୁଡ଼ିକରେ ପ୍ରଶଂସିତ ହେବେ। ବ୍ୟବସାୟରେ ଉନ୍ନତି ପାଇଁ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଆବଶ୍ୟକ। ଚର୍ମ ରୋଗ ତଥା ଔଷଧ ପ୍ରତିକ୍ରିୟାକୁ ଦୂର କରନ୍ତୁ। ଆପଣଙ୍କ ପାଇଁ ବ୍ୟବସାୟ କ୍ଷେତ୍ରରେ ଭଲ ସଫଳତା ଆଣିଦେବ ଏ ମାସରେ। କର୍ମକ୍ଷେତ୍ରରେ ଷଡ଼ଯନ୍ତ୍ରର ଶିକାର ନ ହେବା, ବିବାଦରୁ ଦୂରେଇ ରହିବା, କୋର୍ଟ କଚେରୀ ମାମଲା ସହିତ ଜଡ଼ିତ ସମସ୍ୟା ବାହାରେ ସମାଧାନ କରିବା ବହୁତ ଭଲ ହେବ। ବିବାହ ସମ୍ବନ୍ଧିତ ଆଲୋଚନା ମଧ୍ୟ ସଫଳ ହେବ। ଯଦି ପ୍ରେମ ବିବାହ ପାଇଁ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ତେବେ ଅନୁକୂଳ ରହିବ। ଦାମ୍ପତ୍ୟ ଜୀବନରେ ତିକ୍ତତା ଆସିବାକୁ ଦିଅନ୍ତୁ ନାହିଁ। ଅଧିକ ପରିଶ୍ରମ ଖର୍ଚ୍ଚ ହେତୁ ଅର୍ଥ ଅଭାବର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ପ୍ରତ୍ୟେକ ଦିନ କୁଆ ଆଉ ପାରାଙ୍କୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ମହିଳା ପୁରୁଷମାନଙ୍କର ରବି ମହାଗ୍ରହ ସପ୍ତମ ଭାବରେ ବା ଜାୟା ଭାବରେ ଗୋଚର କରିବା ହେତୁ ମନରେ ଉତ୍ସାହ ଉଦ୍ଦୀପନା ବୃଦ୍ଧି ପାଇବ। ଅତିଥିମାନେ ଘରକୁ ଆସିପାରନ୍ତି। ବେରୋଜଗାର ଲୋକମାନେ ନୂତନ ଚାକିରି ପାଇପାରନ୍ତି। ଯେକୌଣସି ସାମାଜିକ ସଂସ୍ଥାରେ ଯୋଗଦାନ ମଧ୍ୟ କରିପାରନ୍ତି। ସବୁ ସମସ୍ୟାର ସମାଧାନ କରିବା ପାଇଁ ବାଟ ଖୋଜିବାରେ ନିୟୋଜିତ ହେବେ। ପରିବାରର ସହଯୋଗ ମିଳିବା ହେତୁ ମନୋବଳ ବୃଦ୍ଧି ପାଇବ। ସବୁ କ୍ଷେତ୍ରରେ ଶୁଭ ଫଳ ମିଳିବା ଫଳରେ ଦାମ୍ପତ୍ୟ ଜୀବନରେ ମଧୁରତା ରହିବା ସହ ଆର୍ଥିକ ଅବସ୍ଥା ସ୍ୱାଭାବିକ ହେବ। ବିଦେଶ ଯାତ୍ରା କରିବାର ସମ୍ଭାବନା ମଧ୍ୟ ଅଛି। ସରକାରୀ ବିଭାଗରେ ଅଟକିଥିବା କାର୍ଯ୍ୟ ପୂରଣ ହୋଇଯିବ। ଯଦି ଆପଣ ନିଜର ଯୋଜନା ଗୁଡ଼ିକୁ ଗୁପ୍ତ ରଖି କାର୍ଯ୍ୟ କରିବେ, ତେବେ ଅଧିକ ସଫଳ ହେବେ। 5ଟି ଲବଙ୍ଗ ଗୋଟେ କଳା କପଡ଼ାରେ ବାନ୍ଧି ସବୁବେଳେ ରଖନ୍ତୁ ପାଖରେ, ତାହେଲେ ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ପରବର୍ତ୍ତୀ ରାଶି ମୀନ ରାଶି। ମୀନରାଶି ଜାତ ମହିଳା ପୁରୁଷମାନଙ୍କର ରବି ମହାଗ୍ରହ ଷଷ୍ଠ ଭାବ ବା ଶତ୍ରୁ ଭାବରେ ଗୋଚର କରିବା ଫଳରେ ଘରର ବାତାବରଣ ସୁଖମୟ ହେବ। ସାଙ୍ଗମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥାବାର୍ତ୍ତା ବା ଆଲୋଚନା କରିପାରନ୍ତି। ଚାକିରିରେ ପଦୋନ୍ନତି ପାଇବା ପାଇଁ ଯୋଜନା କରିବେ। ଭୌତିକ ସୁଖ ସୁବିଧାରେ ମଧ୍ୟ ବୃଦ୍ଧି ହେବ। ଛାତ୍ରଛାତ୍ରୀମାନଙ୍କର ଶୁଭ ଫଳ ପ୍ରାପ୍ତି ହେବ। ପର୍ଯ୍ୟଟନ କ୍ଷେତ୍ର ସହିତ ଜଡ଼ିତ ବ୍ୟବସାୟରେ ବହୁତ ଲାଭ ମିଳିବ। ଅଧିକ କାର୍ଯ୍ୟ କରିବା ସତ୍ତ୍ୱେ ମନ ଖୁସି ରହିବ। ନୂଆ ଟେକ୍ନୋଲୋଜିର ବ୍ୟବହାର କରିବାକୁ ମଧ୍ୟ ଶିଖିପାରିବେ। ସବୁ କାର୍ଯ୍ୟ ନିଜର ମତାମତ ଅନୁଯାୟୀ କରିଥିବା ଯୋଗେ ବହୁତ ଖୁସି ରହିବେ। ଆର୍ଥିକ ଲାଭ ମଧ୍ୟ ହେଇପାରିବ। ଶତ୍ରୁ ସୃଷ୍ଟି ହେଲେ ସେମାନଙ୍କୁ ମଧ୍ୟ ନାଶ କରିପାରିବେ। ହଳଦୀ ଖଣ୍ଡେ ସବୁବେଳେ ପାଖରେ ରଖନ୍ତୁ, ଦେଖିବେ ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ରବି ସିଂହ ରାଶିକୁ ଚଳିବା ଫଳରେ କ'ଣ କରିବେ, କ'ଣ ନ କରିବେ, ସେ ବିଷୟରେ ଆଲୋଚନା କଲେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ହଁ ଦର୍ଶକ ବନ୍ଧୁ, ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଙ୍ଗରେ ରହିବା ପାଇଁ ବା ଆଗାମୀ ଦିନମାନଙ୍କରେ ନୂଆ ନୂଆ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆଗାମୀ ଦିନମାନଙ୍କରେ ନୂଆ ନୂଆ ତଥ୍ୟ ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରିପାରିବୁ ଏବଂ ଆପଣ ମଧ୍ୟ ଅନୁଭବ କରିପାରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ଜୟ ମା ମଙ୍ଗଳା।